ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ପୋଷଣ ଟ୍ରାକର୍ ଆପ୍ରେ ନୂଆ ଅପଡ଼େଟ୍ ଆସିସାରିଛି, ଯାହା 19.0.1 ରହିଛି। ଆଜି ଆମେ ଏହି ଭିଡ଼ିଓରେ ପୋଷଣ ଟ୍ରାକର୍ ଆପ୍କୁ କିପରି ଅପଡ଼େଟ୍ କରିବା ତାହା ଜାଣିପାରିବା। ଏହାକୁ ଅପଡ଼େଟ୍ କରିବା ପାଇଁ ଦୁଇଟି ଷ୍ଟେପ୍ ରହିଛି। ପ୍ରଥମରେ ଆମେ ଏହି ଆପ୍ରେ ହିଁ ଏହାକୁ ଅପଡ଼େଟ୍ କରିପାରିବା ଏବଂ ସେକେଣ୍ଡରେ ଆମେ ପ୍ଲେ ଷ୍ଟୋର୍ ଆପ୍କୁ ଯାଇ ଏହାକୁ ଅପଡ଼େଟ୍ କରିପାରିବା। ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା। ପ୍ରଥମେ ଆମେ ଏହି ଆପ୍ଟିକୁ ଓପନ୍ କରିନେବା। ଏହାପରେ ଆପଣ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ପାଇପାରିବେ। ଯେତେବେଳେ ଆପଣଙ୍କ ଆପ୍ରେ ଅପଡ଼େଟ୍ ଆସିବ, ସେତେବେଳେ ହିଁ ଆପଣ ଏହିପରି ଇଣ୍ଟରଫେସ୍ ଦେଖିବାକୁ ପାଇପାରିବେ ଏବଂ ଏଠାରେ ଅଛି ଅପଡ଼େଟ୍। ଏହା ଉପରେ କ୍ଲିକ୍ କରି ଆପଣ ଏହି ଆପ୍ଟିକୁ ଅପଡ଼େଟ୍ କରିନେବେ। ଏହା ଥିଲା ଆମର ପ୍ରଥମ ଷ୍ଟେପ୍। ଏବେ ଆମେ ପ୍ଲେ ଷ୍ଟୋର୍ ଆପ୍କୁ ଯାଇ ଏହି ଆପ୍ଟିକୁ ଅପଡ଼େଟ୍ କରିନେବା। ଏଠାରେ ଅଛି ସର୍ଚ୍ଚ, ଉପରେ କ୍ଲିକ୍ କରି ଏଠାରେ ଆମେ ପୋଷଣ ଟ୍ରାକର୍ ଆପ୍ ଲେଖିନେବା। ଲେଖି ସାରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବା। ଏହାପରେ ଆପଣମାନେ ଦେଖିପାରିବେ ଯେ ପୋଷଣ ଟ୍ରାକର୍ ଆପ୍ ଆସିସାରିଛି ଏବଂ ଏଠାରେ ଅପଡ଼େଟ୍ ଲେଖାଅଛି। ଏହା ଉପରେ କ୍ଲିକ୍ କରିନେବା। ଏବେ ଏଠାରେ ଅଛି ଅପଡ଼େଟ୍, ଏହା ଉପରେ କ୍ଲିକ୍ କରିନେବା। ଅପଡ଼େଟ୍ ହୋଇସାରିବା ପରେ ଏଠାରେ ଅଛି ଓପନ୍। ଏହା ଉପରେ କ୍ଲିକ୍ କରି ଆମେ ଏହି ଆପ୍ଟିକୁ ଓପନ୍ କରିନେବା। ଏହା ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ।